ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ମଣିପୁର ଚହକା ଓ କଳା ଧାନ ଅମଳ ହେଲାଣି, ଚାଷୀ ଖୁସି। ବିଲରେ ଖେଳୁଛି ମଣିପୁର ଚହକା କଳା ଧାନ ଲହରୀ। ଦିନେ ଯେଉଁ ଧାନ ଚାଷ ହେଉଥିଲା ସମୁଦ୍ର ପତ୍ତନଠାରୁ 700 ମିଟର ଉପର ପାହାଡ଼ିଆ ଶୀର୍ଷ ଅଞ୍ଚଳରେ ଚାଷ ହେଉଥିବା, ଆଜି ସେହି ଧାନ ଓଡ଼ିଶା ଉପକୂଳର ଅର୍ଥାତ ସମୁଦ୍ର ପତ୍ତନଠାରୁ 2 ମିଟର ଉପରେ ମାତ୍ର କେଇ କିଲୋମିଟର ଦୂରରେ ହେଉଛି। ଓଡ଼ିଶା ଉପକୂଳର ଚାଷୀ ବର୍ଷ ବର୍ଷ ଧରି ଧାନ, ପାନ, ମୀନ ଚାଷକୁ ଏକ ପାରମ୍ପରିକ ଚାଷ ଭାବେ ଗ୍ରହଣ କରିଥିଲେ। ବେଳାଭୂମିରେ ଦେଖାଗଲେଣି ଏକ ଭୟଙ୍କର ଜୀବ। କଙ୍କାଳ ନା ଜଳପରୀ ତାକୁ ନେଇ ଚର୍ଚ୍ଚା। ୟୁକେ ସମୁଦ୍ର କୂଳରେ ଅଜବ ଜୀବ ଦେଖିବାକୁ ମିଳିଛି। ବାଲିରେ ଏକ ଜଳପରୀ ଆକାରର ରହିଥିବା ବେଳେ କିଛି ଲୋକ କଙ୍କଡ଼ା ବୋଲି ମଧ୍ୟ କହୁଥିବାର ଦେଖାଯାଇଛି। ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ନେଇ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ କିଛି ଲୋକ ଅଦ୍ଭୁତ ଜୀବ ବୋଲି ମଧ୍ୟ କହୁଛନ୍ତି। ବିଶ୍ୱରେ ବଦଳିଯିବ ଓଡ଼ିଶାର ଚିତ୍ର, ଖଣିଜ ସମ୍ପଦ। ଭୁବନେଶ୍ୱର, ଓଡ଼ିଶା ଭାରତ ଏକ ଧନୀ ଖଣିଜ ସମ୍ପଦ ବିଶିଷ୍ଟ ରାଜ୍ୟ ଭାବେ ପରିଚିତ। ଏହା ଭୂଗର୍ଭସ୍ଥ ବିଭିନ୍ନ ପ୍ରକାରର ଖଣିଜ ସମ୍ପଦ ଭରି ରହିଛି। ଏହା ରାଜ୍ୟ ତଥା ଦେଶର ଅର୍ଥନୈତିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲିଥିୟମ, ସୁନା, ଲୁହାପଥର, ବକ୍ସାଇଟ୍ ଆଦି ଏହି ରାଜ୍ୟରେ ପ୍ରମୁଖ ଖଣିଜ ସମ୍ପଦ ମଧ୍ୟରେ ଅନ୍ତର୍ଭୁକ୍ତ। ରାଜ୍ୟ ନିଜକୁ ଭାରତ ଖଣି ରାଜଧାନୀ ଭାବେ ପ୍ରତିଷ୍ଠିତ କରିଛି। ଦେଶର ପ୍ରାୟ 50% ଖଣିଜ ପଦାର୍ଥ ଯୋଗାଇଥାଏ। ମାଙ୍ଗାନିଜ ସୁନ୍ଦରଗଡ଼, କେଉଁଝର, କୋଇଲା ତାଳଚେର, ଇବ୍ ଭ୍ୟାଲି, ଗ୍ରାଫାଇଟ୍ ରାୟଗଡ଼ା, ବଲାଙ୍ଗୀର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦକ ଅଟେ। କାଳବୈଶାଖୀ ପ୍ରଭାବରେ ଆହୁରି ଭିଜିବ ଓଡ଼ିଶା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ 2 ଦିନ ଧରି ଘଡ଼ଘଡ଼ି ସହ ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକୁ 7ରୁ 11 ସେମି ବର୍ଷା ସମ୍ଭାବନା ରହିଥିବା ବେଳେ 8 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। 18 ମାସ ପରେ ଫେରିଲା ମୃତ ମହିଳା। 2023 ମସିହା 35 ବର୍ଷୀୟ ମହିଳା ହତ୍ୟା କରାଯାଇଥିବା ଘଟଣା ଏକ ନୂଆ ମୋଡ଼ ନେଇଛି। ସେତେବେଳେ ସମ୍ପୃକ୍ତ ମହିଳାଙ୍କର ବାପା ମା ଏକ ମୃତଦେହକୁ ଚିହ୍ନଟ କରି ତାହା ତାଙ୍କ ଝିଅ ବୋଲି କହିବା ପରେ ସମ୍ପୃକ୍ତ ମହିଳା ମୃତ୍ୟୁ ହୋଇଥିବାର ସମସ୍ତେ ବିଶ୍ୱାସ କରି ନେଇଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ତଦନ୍ତ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବେଳେ ସେମାନେ ଏବେ ବି ଜେଲରେ ଅଛନ୍ତି। ପ୍ରାୟ 2 ବର୍ଷ ପରେ ସମସ୍ତ ଚକିତ କରି ମୃତ ଘୋଷିତ ମହିଳା ଜଣକ ଏବେ ନିଜ ଘରକୁ ଫେରିଥିବାରୁ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। କଟକରେ ଶହ ଶହ ଲୋକଙ୍କ ପାଇଁ ରୁଟି କରୁଛି ମେସିନ୍। କଟକ ସେକ୍ ବଜାର ଛକ ନିକଟରେ ଗଢ଼ି ଉଠିଥିବା ଏହି କ୍ଷୁଦ୍ର ଉଦ୍ୟୋଗଟି ଏବେ ଶହ ଶହ ଲୋକଙ୍କର ଆବଶ୍ୟକତା ପୂରଣ କରୁଛି। ଯେଉଁ ଉଦ୍ୟୋଗ ଜରିଆରେ ଦୈନିକ ପ୍ରସ୍ତୁତ ହେଉଛି ପ୍ରାୟ 5000ରୁ 6000 ସଂଖ୍ୟକ ରୁଟି। ଏହି ରୁଟି କାରଖାନାକୁ ଅନାଇ ବସିଥିବା ଗ୍ରାହକମାନେ ହେଉଛନ୍ତି ବିଭିନ୍ନ ପ୍ରକାରର। କଟକ ସହରରେ ରହି ପାଠ ପଢୁଥିବା ଯୁବଗୋଷ୍ଠୀ ଭିତରୁ ଅଧିକାଂଶ ଏହି ସ୍ଥାନଟି ଉପରେ ନିର୍ଭରଶୀଳ। ପୁଣି ବିଭିନ୍ନ ହଷ୍ଟେଲ, ମେସ୍, ଘରୋଇ ଡାକ୍ତରଖାନା ପାଇଁ ମଧ୍ୟ ଏହି ରୁଟି ଯୋଗାଇ ଦିଆଯାଉଛି। ଡିଲିମିଟେସନ ଆଉ 25 ବର୍ଷ ଘୁଞ୍ଚିବ ପଛକୁ। କେନ୍ଦ୍ର ସରକାର ଡିଲିମିଟେସନ ପଦ୍ଧତି ବିରୋଧ କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ଦ୍ୱାରା ଆହୁରି ଡିଏମକେ ନେତୃତ୍ୱାଧୀନ ଯୁଗ୍ମ କ୍ରିୟାନୁଷ୍ଠାନ କମିଟି ବୈଠକ ଶନିବାର ଚେନ୍ନାଇରେ ଅନୁଷ୍ଠିତ ହୋଇସାରିଛି। ବୈଠକରେ ଉପଯୁକ୍ତ ଡିଲିମିଟେସନ ସୁନିଶ୍ଚିତ କରିବା ଉପରେ କମିଟି ଜୋର ଧରିଛି। ମୟୂରଭଞ୍ଜରେ କାଳବୈଶାଖୀ, 47ଟି ଗ୍ରାମ ପ୍ରଭାବିତ, କ୍ଷୟକ୍ଷତି ଲୋକଙ୍କୁ ଭେଟିଲେ ମନ୍ତ୍ରୀ। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ କାଳବୈଶାଖୀ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବିଭିନ୍ନ ଗାଁ ବୁଲି ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚରାଉଚରା କରିଥିଲେ। ଏହା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ଜଣାଇବା ନିର୍ଦ୍ଦେଶ ଦେଇଛନ୍ତି। କାଳବୈଶାଖୀ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ 5ଟି ବ୍ଲକ, 19ଟି ପଞ୍ଚାୟତ, 47ଟି ଗ୍ରାମ ପ୍ରଭାବିତ ହୋଇଛି। 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ସମସ୍ତ ପ୍ରଭାବିତ ଲୋକଙ୍କୁ ତୁରନ୍ତ ପଲିଥିନ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଏପ୍ରିଲ 30ରୁ କରିପାରିବେ ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡ ପ୍ରସିଦ୍ଧ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଏପ୍ରିଲ 30ରୁ ଆରମ୍ଭ ହେବ ଯାଉଥିବା ଚାରିଧାମ ଯାତ୍ରା। ଶ୍ରଦ୍ଧାଳୁ ସୁବିଧା ନଜରରେ ରଖି ଅନଲାଇନରେ ଆଧାର ସହାୟତାରେ ପଞ୍ଜୀକରଣ ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଛି ପ୍ରଶାସନ। ଏହାଦ୍ୱାରା ଶ୍ରଦ୍ଧାଳୁ ନିଜେ ପଞ୍ଜୀକୃତ ଥିଲେ ବି ପଞ୍ଜୀକୃତ ତିଥିରେ ଦର୍ଶନ ସୁବିଧା ପାଇପାରିବେ। ଧାମଗୁଡ଼ିକରେ ଟୋକନ ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେପଟେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାତ୍ରା ସମୟରେ ଶ୍ରଦ୍ଧାଳୁ ନିଜ ସହ ଛତା, ଗରମ କପଡ଼ା, ରେନକୋଟ ନେବାକୁ କୁହାଯାଇଛି। ସରଣ୍ଡା ଜଙ୍ଗଲରୁ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ସିଆରପିଏଫ୍ ସବ୍-ଇନ୍ସପେକ୍ଟର ଶହୀଦ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆରପିଏଫ୍ ଜଣେ ସବ୍-ଇନ୍ସପେକ୍ଟର ଶହୀଦ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ସୁରକ୍ଷା ବାହିନୀକୁ ଟାର୍ଗେଟ କରିଛନ୍ତି। ଏଥର ସିଆରପିଏଫ୍ ଜଣେ ସବ୍-ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ, ଶନିବାର ସରଣ୍ଡା ଜଙ୍ଗଲରେ ମାରାପାଙ୍ଗା ଠାରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ହଠାତ୍ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ଏଥିରେ ସିଆରପିଏଫ୍ 197 ବାଟାଲିୟନର 2 ଜଣ ଗୁରୁତର ହୋଇଥିଲେ। ବିଶ୍ୱସ୍ତରୀୟ ହେବ ରାସ୍ତା, ଗଠନ ହେବ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ। ରାଜ୍ୟର ଉନ୍ନତ ଓ ସୁରକ୍ଷିତ ରାସ୍ତା ଭିତ୍ତିଭୂମି ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ କ୍ୟାବିନେଟ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ଅନୁମୋଦନ କରିଛନ୍ତି। ଏଥିରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରାଯିବା ସହ ରାଜ୍ୟର 75,000 କିଲୋମିଟର ରାସ୍ତା ବିଶ୍ୱସ୍ତରୀୟ ରାସ୍ତା ନେଟୱାର୍କ ଭାବେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗାଁର ଗୌରୀ ହାତେ ହାତେ ଖୋଳିଲେ କୂଅ। କଥାରେ ଅଛି ଦୃଢ଼ ମନୋଭାବ ଆଉ କଠିନ ପରିଶ୍ରମ ସଫଳତା ଆଣେ। ହେଲେ ସତ କହିଲେ କେତେଜଣ ଏହାକୁ ସତ କରି ଦେଖାଇଛନ୍ତି? ବଡ଼ ବଡ଼ ପାଠୁଆ ହାର ମାନି ଯାଆନ୍ତି। ହେଲେ ଗାଁର ଜଣେ ସାଧାରଣ ମହିଳା କିନ୍ତୁ ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି, ଯାହାକୁ ସାରା ଦେଶ ଆଜି ପ୍ରଶଂସା କରୁଛି। ତାଙ୍କର କାହାଣୀ ଆଜି ସାରା ସମାଜରେ ଏକ ବାଟ ଦେଖାଇ ଅମରାବତୀ ପାଲଟିଛି। କେଉଁ ଦେଶରେ ଅଛି ସବୁଠୁ ସ୍ୱଚ୍ଛ ପିଇବା ପାଣି? ସାରା ଦୁନିଆରେ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ 22 ମାର୍ଚ୍ଚ ପାଳନ କରାଯାଇଥାଏ ଏହି ଦିବସ। ତେବେ ଆସନ୍ତୁ ଜାଣିବା ଏହିଭଳି କେଉଁ କେଉଁ ଦେଶରେ ଅଛି କେଉଁଠାରେ ସବୁଠୁ ସଫା ପିଇବା ପାଣି ମିଳିଥାଏ ଏବଂ ଏହି ତାଲିକାରେ ଭାରତ କେଉଁ ସ୍ଥାନରେ ଅଛି। ଗ୍ଲୋବାଲ ୱାର୍ମିଂ ଓ ପ୍ରଦୂଷଣ ଖୁବ ବଢ଼ିଯାଇଛି। ଏହି କାରଣରୁ ସଫା ପାଣି ମିଳିପାରୁନାହିଁ। କିନ୍ତୁ ଆଜି ଦୁନିଆର ଏପରି ଦେଶ ଅଛି ଯେଉଁଠାରେ ପିଇବା ପାଣି ପୂରା ସଫା ମିଳୁଛି। ଏହି ତାଲିକାରେ ସର୍ବପ୍ରଥମେ ଆଇସଲ୍ୟାଣ୍ଡ ନାମ ଆସୁଛି। ଏହି ତାଲିକାରେ Finland, United of Kingdom, Netherland, Switzerland ନାମକ ଆଦି ରହିଛି। ହେଲେ ଦେଶ ମାନଙ୍କରେ ଖୁବ ସ୍ୱଚ୍ଛ ପାଣି ମିଳୁଛି। କିନ୍ତୁ ଭାରତର ର୍ୟାଙ୍କ 118ରେ ପହଞ୍ଚିଛି। ଆଜି ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ନୟାଗଡ଼ ନୀଳକଣ୍ଠ ନୀଳମାଧବ ଦର୍ଶନ କରିବେ ମହାମହିମ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଆଇନଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଓ ଏସପି। ମଧ୍ୟାହ୍ନ 1:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ କଣ୍ଟିଲୋ ନୀଳମାଧବ ମନ୍ଦିର ଗସ୍ତ କରିବେ। ସେଠାରେ ପୂଜା କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପରେ ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତି ପୀଠ ଭାପୁର ବ୍ଲକ ଅଧୀନସ୍ଥ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଓ ଲଳିତାଙ୍କର ଜନ୍ମମାଟିକୁ ପରିଦର୍ଶନ କରିବେ କାର୍ଯ୍ୟକ୍ରମ ରହିଛି। ଲାଭ ଖାଉଛନ୍ତି ଦଲାଲ, କ୍ଷତି ସହୁଛନ୍ତି ଗରିବ ଆଦିବାସୀ। ଜଙ୍ଗଲ ଭିତରେ ଆଦିବାସୀ ଜୀବନ ମୂଳ ଉତ୍ସ। ଜୀବିକା ନିର୍ବାହ ମୂଳ ଧାରା। ରାତି ପାହିଲେ ପିଲାଛୁଆ ଧରି ଜଙ୍ଗଲକୁ ଛୁଟିଯାଆନ୍ତି। ସେଇଠାରୁ ଜଙ୍ଗଲ ଦ୍ରବ୍ୟ ସଂଗ୍ରହ କରି ପେଟପାଟଣା କରନ୍ତି। ଫୁଲ, ଫଳ, ପତ୍ର, କାଠ ସଂଗ୍ରହ କରନ୍ତି। ଏବେ ତ ମହୁଲ ତୋଟା ସଂଗ୍ରହ କରିବାର ସମୟ। ତେଣୁ ପୂରା ଦିନ ଜଙ୍ଗଲ ଭିତରେ ବୁଲୁଛନ୍ତି। ଦିନ ତମାମ ପରିଶ୍ରମ କରୁଛନ୍ତି ଆଦିବାସୀ, ଆଉ ଫାଇଦା ଉଠାଉଛନ୍ତି ଦଲାଲ। କୋରାପୁଟର ବୈପାରିଗୁଡ଼ାରୁ ଆସିଛି ଏଭଳି ଅଭିଯୋଗ। ପିଆଜ ଉପରେ 20% ରପ୍ତାନୀ ଶୁଳ୍କ ହଟାଇଲା କେନ୍ଦ୍ର ସରକାର। ପିଆଜ ଉପରେ 20% ରପ୍ତାନୀ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ଏପ୍ରିଲ 1ରୁ ଏହା ଲାଗୁ ହେବ। ଗ୍ରାହକ ବ୍ୟାପାର ବିଭାଗ ସହ ଆଲୋଚନା କରି ପରେ ରାଜସ୍ୱ ବିଭାଗ ସୂଚନା ଦେଇଛନ୍ତି। ଚାଷୀଙ୍କୁ ଅଭାବ ବିକ୍ରି ରକ୍ଷା କରିବା ସହିତ ବଜାର ଖାଉଟି ସୁଲଭ ମୂଲ୍ୟରେ ପିଆଜ ଉପଲବ୍ଧ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରବି ଫସଲ ମାର୍କେଟକୁ ଆସୁଥିବା ପିଆଜ ରପ୍ତାନୀ ସରକାର କଟକଣା ହଟାଇ ଦେଇଛନ୍ତି ବୋଲି ରାଜସ୍ୱ ବିଭାଗ ସୂଚନା ଦେଇଛି। ବିଶ୍ୱର ପ୍ରଥମ ବିନା ସିମେଣ୍ଟରେ ବିଳାସପୂର୍ଣ୍ଣ ମହଲ, 1000 ବର୍ଷ ଯାଏଁ ରହିବ ମଜଭୁତ। ଆମେ ଜାଣିଛୁ ସାଧାରଣତଃ ଘର, ବଙ୍ଗଳା ଆଦି ନିର୍ମାଣ କରିବା ପାଇଁ ଲୁହା, ପଥର, ବାଲି, ଗୋଡ଼ି, ସିମେଣ୍ଟ ଆଦି ଆବଶ୍ୟକ ହୋଇଥାଏ। ଘରକୁ ସୁଦୃଢ଼ କରିବା ପାଇଁ ହେଲେ ସିମେଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିନା ସିମେଣ୍ଟରେ ବ୍ୟବହାର ନିର୍ମାଣ ହୋଇଥିବା ଅସଲି ବଙ୍ଗଳା ଦେଖିବାକୁ ମିଳୁଛି। ଏହିଭଳି ଘର ରହିଛି ବେଙ୍ଗାଲୁରୁରେ। ଆମେ ଆପଣଙ୍କୁ ବିଶ୍ୱର ପ୍ରଥମ ବିନା ସିମେଣ୍ଟରେ ତିଆରି ଘର ବିଷୟରେ କହିବାକୁ ଯାଉଛୁ। ଗ୍ରାନାଇଟ୍ ପଥର ତିଆରି ଘର କିଛି ଆକର୍ଷଣୀୟ କାନ୍ଥ ବାଲି ପଥରରେ ତିଆରି 100 ବର୍ଷ ପର୍ଯ୍ୟନ୍ତ ମଜବୁତ ରହିବ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ନିମନ୍ତେ ଶୋଭାଯାତ୍ରା। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଉତ୍କଳ ଦିବସ ଅବସରରେ ଆସନ୍ତା ମାସ 2 ତାରିଖ ଶିଶୁ ବାଟିକା ଆରମ୍ଭ ହେବାକୁ ଯାଉଛି। ଏନେଇ ଲକ୍ଷ୍ମୀପୁର ପୁରୁଣା ବଜାର ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନଶିକ୍ଷୟିତ୍ରୀ ସୁକାନ୍ତି ସାହୁ ଓ ବିଦ୍ୟାଳୟ ପରିଚାଳନା ସଭାପତି ବଳରାମ ରାଜା ନେତୃତ୍ୱରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ନିମନ୍ତେ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଓଡ଼ିଶା ଗସ୍ତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ସୌଜନ୍ୟତାମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ବିଭିନ୍ନ ବିଷୟ ସହିତ ମହାନଦୀ ଜଳ ବିବାଦ ସମ୍ପର୍କରେ ଉଭୟ ମଧ୍ୟରେ ଆଲୋଚନା ହୋଇଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ସାଏ ଏହା ଉପରେ ସକାରାତ୍ମକ ମତାମତ ପ୍ରକାଶ କରି କହିଥିଲେ ଯେ ଆପୋଷ ସମାଧାନ କରିବା ସପକ୍ଷରେ ଅଛନ୍ତି। ଆଲୋଚନା ଜରିଆରେ ଏହା ସମସ୍ୟା ଉପଯୁକ୍ତ ସମାଧାନ ହୋଇପାରିବ ବୋଲି ସେ ମତ ଦେଇ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ଏହାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି। 3 କୋଟି ଆତ୍ମସାତ କରି ପିଇଓ ଗିରଫ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଅନ୍ତର୍ଗତ ପଡ଼ାପଦର ଏବଂ ତାଳନାଗି ପଞ୍ଚାୟତ ଅଧିକାରୀ ଦେବାନନ୍ଦ ସାଗରଙ୍କୁ ଅର୍ଥ ଆତ୍ମସାତ ଅଭିଯୋଗ ଆଜି ଭିଜିଲାନ୍ସ ଗିରଫ କରିଛି। ପ୍ରାୟ 3 କୋଟି 26 ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗରେ ତାଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନା ଅନୁଯାୟୀ, ତଳନାଗି ପଞ୍ଚାୟତର 1,71,86,382 ଟଙ୍କା ଏବଂ ପଡ଼ାପଦର ପଞ୍ଚାୟତର 1,55,00,758 ଟଙ୍କା, ଏହିପରି ସର୍ବମୋଟ ପ୍ରାୟ 3 କୋଟି 26 ଲକ୍ଷରୁ ଅଧିକ ଟଙ୍କା ଶ୍ରୀ ସାଗର ହେରଫେର କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଓଡ଼ିଶାରେ ଚାଷୀ ଦରଦୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ସହିତ 48 ଘଣ୍ଟା ଭିତରେ ଚାଷୀ ଧାନ ବିକ୍ରି ଅର୍ଥ ପାଉଥିବା ଚାଷୀ ପଞ୍ଜୀକରଣ କରିଥିବା ଧାନର ପରିମାଣ ସମ୍ପୂର୍ଣ୍ଣ ଭାବେ ସରକାର କିଣିବା ବିଜେପି ସରକାର ସଂକଳ୍ପ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି। ଆସାମର ଚା ବଗିଚା ଓ ଓଡ଼ିଶାର ଶ୍ରମିକ ଜୀବନ କାହାଣୀ। ଆସାମ ଦି ଭାଗରେ ବିଭକ୍ତ, ଅପର ଆସାମ ଓ ଲୋୟର ଆସାମ। ଅପର ଆସାମରେ ମୁଖ୍ୟତଃ ଉଦ୍ୟୋଗ ଉତ୍ପାଦନ ଓ ବ୍ୟବସାୟ ହେଲା ଚା। ଇଂରେଜ ଲୋକମାନେ ଶାସନ ସମୟରେ ଆସାମରେ ଆରମ୍ଭ ହୋଇଥିଲା ଚା ଚାଷ। ଆସାମର ଜଳବାୟୁ ଚା ଚାଷ ପାଇଁ ଯେ ଉପଯୋଗୀ, ଇଂରେଜମାନଙ୍କୁ ଜାଣିବାକୁ ଡେରି ହୋଇନଥିଲା। ଥଣ୍ଡା ପାଣି ପାଗ ଯୋଗୁଁ ସାଧାରଣତଃ ଆସାମମାନେ କାମ କରିବାରେ ମନ୍ଥର। ତେଣୁ ସେମାନେ ଯେ ଚା ଚାଷ ପାଇଁ କଠିନ ପରିଶ୍ରମ କାମ ଉପଯୁକ୍ତ ନୁହେଁ, ତାହା ଜାଣି ପାରି ଇଂରେଜମାନେ ବେଙ୍ଗାଲୁରୁ, ବିହାର, ଓଡ଼ିଶାର ଲୋକମାନଙ୍କୁ ଭେଟି ଶ୍ରମ ଭାବେ ଆଣି ଚା ଚାଷ ଆରମ୍ଭ କରିଥିଲେ। ସୁରେଶ ପୂଜାରୀ ଉପରେ ଢେଲା ମାଡ଼, କନେଷ୍ଟବଳ ଆହତ। ମୟୂରଭଞ୍ଜ, ରାଜସ୍ୱ ମନ୍ତ୍ରୀଙ୍କୁ ଢେଲା ମାଡ଼ କରିଛନ୍ତି ଦୁର୍ବୃତ୍ତ। ରାଇରଙ୍ଗପୁର ବିଶୋଇ ଅଭିମୁଖେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାଉଥିବା ବେଳେ ତାଙ୍କର କାର ଗେଟ୍ ଉପରକୁ ପଥର ମାଡ଼ ହୋଇଥିବାର ସୂଚନା। କାଳବୈଶାଖୀ ପ୍ରଭାବ ଅଞ୍ଚଳକୁ କ୍ଷୟକ୍ଷତି ଅନୁଧ୍ୟାନ କରୁଥିବା ମନ୍ତ୍ରୀ ଢେଲା ମାଡ଼ରେ କନେଷ୍ଟବଳ ସହ ଆହତ ହୋଇଥିବାର ସୂଚନା ମିଳିଛି। ଗଛ ଉପରେ ବସିଥିବା କୁକୁର ଛୁଆକୁ ହିରୋ ସାଜି ଏମିତି ଉଦ୍ଧାର କଲା ମାଙ୍କଡ଼। କୁହାଯାଏ ପଶୁମାନଙ୍କ ମଧ୍ୟରେ ମାନବିକତା ଅଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଏହି କଥାକୁ ସତ କରିଛି। ଏଠାରେ ଏକ ମାଙ୍କଡ଼ ଏକ ଛୋଟ କୁକୁର ଛୁଆ ବଞ୍ଚାଇବା ପାଇଁ ହିରୋ ସାଜିଥିଲା। କୁକୁରଟି ଏକ ଉଚ୍ଚ ଗଛରେ ଅଟକି ଯାଇ ତଳକୁ ଓହ୍ଲାଇବା ପାଇଁ କୌଣସି ଉପାୟ ସାହାଯ୍ୟରେ ହାତ ବଢ଼ାଇଥିଲା। ଆଉ କୁକୁର ଛୁଆକୁ ତଳକୁ ଆଣିଥିଲା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।